ରିଲିଜ ହେଲା ଗୋପନୀୟ ୟୁଏଫଓ ଫାଇଲ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ୟୁଏଫଓ ସମ୍ପର୍କିତ 160ରୁ ଅଧିକ ଗୋପନୀୟ ଫାଇଲ୍ସ ରିଲିଜ କରିଛି। ଏହି ଫାଇଲ୍ସରେ 1940ରୁ ଡିସେମ୍ବର 2025 ମସିହା ପର୍ଯ୍ୟନ୍ତ ପ୍ରାୟ 80 ବର୍ଷର ପୁରୁଣା ତଥ୍ୟ, ଭିଡିଓ ଏବଂ ଫଟୋଗ୍ରାଫ ସାମିଲ ଅଛି। ଖୁବ୍ ଶୀଘ୍ର ଆହୁରି 100ରୁ ଅଧିକ ଫାଇଲ୍ସ ରିଲିଜ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ଆକାଶରେ ଦେଖାଯାଉଥିବା ଉଡ଼ନ୍ତା ଥାଳିଆ ଏବଂ ରହସ୍ୟମୟ ନାରଙ୍ଗୀ ଆଲୋକପିଣ୍ଡ ବିଷୟରେ ଉଲ୍ଲେଖ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଫାଇଲ୍ସଗୁଡ଼ିକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସରକାରୀ ତଥ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଗତ ଫେବୃଆରୀ ମାସରେ ଟ୍ରମ୍ପ ଗୋପନୀୟ ୟୁଏଫଓ ଫାଇଲ୍ସ ରିଲିଜ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ତଥ୍ୟଗୁଡ଼ିକ ପର୍ସ୍ୟୁ କାର୍ଯ୍ୟକ୍ରମ ମାଧ୍ୟମରେ ଜାରି କରାଯାଇଛି। ଏଫବିଆଇ, ନାସା ଏବଂ ଗୁପ୍ତଚର ବିଭାଗ ମିଳିତ ଭାବରେ ଏହି ତଥ୍ୟ ସଂଗ୍ରହ କରିଥିଲେ। ଏହି ଫାଇଲ୍ସଗୁଡ଼ିକୁ ଦେଖିବା ପାଇଁ ୱେବସାଇଟ୍ ଆଡ୍ରେସ୍ ମଧ୍ୟ ପ୍ରଦାନ କରାଯାଇଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ଆହୁରି ଅଧିକ ତଥ୍ୟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ୟୁଏଫଓ ପଛରେ ଏଲିଏନ୍ ବା ପରଗ୍ରହର ଜୀବଙ୍କ ହାତ ଥିବାର ପ୍ରମାଣ ମିଳିନାହିଁ ବୋଲି ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଅନେକ କ୍ଷେତ୍ରରେ ଏହା ଡ୍ରୋନ୍ ବା ପାଣିପାଗ ବେଲୁନ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରାୟ 444ଟି ଘଟଣାର ରହସ୍ୟ ଏବେ ବି ସମାଧାନ ହୋଇନାହିଁ।